ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଲିଖିତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ପାଇଁ ମୁଁ ଏ ଭିଡ଼ିଓ ଆସିବନି ବୋଲି ଥମ୍ବନେଲ୍ରେ ଲେଖିଛି କି ୟୁଟ୍ୟୁବରେ ଆଉ ଭିଡ଼ିଓ ଆସିବନି, କାହିଁକିନା ତାର ଗୋଟେ ରିଜିନ୍ ଅଛି। ସେ ରିଜିନ୍ଟା ବଡ଼ ରିଜିନ୍ରେ ସେଇଟା ହେଉଛି, ଦେଖନ୍ତୁ, ପାଖକୁ ଯାଇକି ମୁଁ ଦେଖାଉଛି। ଏମିତିଆ ଏଇ ପ୍ରୋବ୍ଲେମ୍ ବି ବହୁତ ଲେଡ଼ି ଫେସ୍ କରୁଥିବେ। ଦେଖନ୍ତୁ, ଅଣ୍ଡର I dark circle. ମୋର ଯେହେତୁ ଦେହ ଟିକେ ଖରାପ ଥିଲା, ମୁଁ ମେଡ଼ିସିନ ଖାଇଥିଲି ଦେହ ସୁସ୍ଥ ହେବା ପାଇଁ, କିନ୍ତୁ ତା ବଦଳରେ ମୋର ରିଆକ୍ସନରେ ଅଣ୍ଡର I dark circle ହେଇଯାଇଛି। ଏମିତି ହେଇଯାଇଛି କି ଆଖିର ଚାରିକର ଯାକ ସ୍କିନ୍ ମୋର ପୁରା ଶୁଖି ଯାଇଛି। ମୋ ଫେସ୍ ଦେଖନ୍ତୁ, ଜମା ଟିକେ ବି କେଉଁଠି ସ୍ପଟ୍ ନାହିଁ, କିନ୍ତୁ ଅଣ୍ଡର I dark ସର୍କଲ୍ଟା ମୋର ହେଇଗଲା। ତ ସେଥିପାଇଁ ବହୁତ ୱରିଡ୍। କ୍ୟାମେରାରେ ତ ଟିକେ ଯାହା ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, କିନ୍ତୁ ରିଅଲ୍ରେ ବହୁତ ବ୍ଲାକ୍ ପଡ଼ିଯାଇଛି। ଏମିତି ପ୍ରୋବ୍ଲେମ୍ ବହୁତ ଲେଡ଼ିଙ୍କର ବି ହେଉଥିବ, ଆଉ ପାର୍ଲରରେ ବି ବହୁତ ଲେଡ଼ି ଆସିକି ପଚାରନ୍ତି ଏମିତି କାହିଁ ହେଇଯାଉଛି। ସେଇ ବିଷୟରେ ଭାବିକି ମୁଁ କହିଲି, କ୍ୟାମେରାରେ ତ ଫେସ୍ଟା ଭଲ ଆସୁନି, ଆଖି ପୁରା ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ତ ଆଉ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବିନି। ଜଣେ ନିଜେ ବ୍ୟୁଟିସିଆନ୍ ଯେହେତୁ ଆମେ ଫେସ୍ଟା ସେମିତି ଠିକ୍ଠାକ୍ ରହିଲେ ହିଁ ଜଣକୁ ସଜେଷ୍ଟ କଲେ ସେଇଟା ଭଲ ଲାଗେ। ଯେହେତୁ ନିଜ ଫେସ୍ଟା ଆମକୁ ନିଜକୁ ଖରାପ ଲାଗୁଛି, ଅନ୍ୟକୁ କ'ଣ ଭିଡ଼ିଓ ମାଧ୍ୟମରେ ଆମେ ସଜେଷ୍ଟ କରିବୁ? ତ ସେଥିପାଇଁ ଭାବିଥିଲି ଆଉ ଭିଡ଼ିଓ କରିବିନି ବୋଲି, କିନ୍ତୁ ପୁଣି ଭାବିଲି ମୋର ଯେଉଁ ଯେଉଁ ପ୍ରୋବ୍ଲେମ୍ ପ୍ରାୟ ଲେଡ଼ିଙ୍କର ସେଇ ପ୍ରୋବ୍ଲେମ୍। ପାର୍ଲରକୁ ଆସିକି ବି ପଚାରୁଛନ୍ତି କେମିତି କ'ଣ ଏଇଟା କଟିବ। ଭାବିଲି ଆଗ ଡକ୍ଟରଙ୍କୁ ଦେଖେଇକି ଟ୍ରିଟମେଣ୍ଟ ହେବି। ପୁଣି ଭାବିଲି ଯଦି ସେ ଟ୍ରିଟମେଣ୍ଟ ସ୍କିନ୍ ଡକ୍ଟରଙ୍କ ପାଖକୁ ଯାଇକି ପୁଣି ଯଦି ଟ୍ରିଟମେଣ୍ଟ ହେଲି, କାଳେ ସେ ମେଡ଼ିସିନ ପୁଣି ମୋତେ ରିଆକ୍ସନ୍ କରିବ, ଗାଲରେ ପିମ୍ପଲ୍ସ ବାହାରିଯିବ କି କେଉଁଠି ଫଳିଯିବ କେଉଁଠି। କାରଣ ସବୁ ଜିନିଷର ସାଇଡ଼୍ ଇଫେକ୍ଟ ଅଛି। ଗୋଟେ ଜିନିଷର ଭଲ ଗୁଣ ଥିଲେ ତା'ର ଖରାପ ଗୁଣ ବି ଅଛି। କାଳେ ମୋର ବି ସେଇ ପ୍ରୋବ୍ଲେମ୍ ହେବ, ମୁଁ ସେଥିପାଇଁ ଡରିକି ଆଉ ଡକ୍ଟର ପାଖକୁ ଯିବାକୁ ଚାହୁଁନି। ଘରେ ମୁଁ ହୋମ୍ ରେମେଡ଼ି କରିକି କେମିତି ମୋ ଡାର୍କ ସର୍କଲ୍କୁ କମେଇବି, ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କର ମଧ୍ୟରୁ ଯଦି କେହି କାହାର ବି ପ୍ରୋବ୍ଲେମ୍ ହେଇଥିବ, ମୁଁ ଯେଉଁ ପ୍ୟାକ୍ ଆଜି ବନେଇକିରି ଆପ୍ଲାଏ କରିବି, ଆପଣ ସେଇଟା ବି ଆପ୍ଲାଏ କରିକି ଆର ବେନିଫିଟ୍ ପାଇପାରିବେ। ଏଇ under eye dark circle problem ପ୍ରାୟ ଲେଡ଼ିଜ୍ଙ୍କର, ଲେଡ଼ିଜ୍ କ'ଣ ଝିଅମାନେ ସମସ୍ତେ ସଫର ହେଉଛନ୍ତି। ପରିମାଣ ଚେଞ୍ଜ ହେଇସାରିଲାଣି। ଆମେ ସଫିସିଏଣ୍ଟ ମାନେ ବିଜି ଲାଇଫ୍ ଭିତରେ ପାଣି ପିଇବା, ଖାଇବାକୁ ମାନେ ଠିକ୍ ଟାଇମ୍ରେ ଆମେ ଇଏ କରୁନେ, ସେଥିପାଇଁ ବି ଡାର୍କ ସର୍କଲ୍ ହୁଏ। ଡାର୍କ ସର୍କଲ୍ର ମେନ୍ କାରଣ ହେଉଛି ଆମ ବଡ଼ିରେ ହିମୋଗ୍ଲୋବିନ୍ କମ୍ ରହିବ ଯଦି, ଯେମିତି ଡାର୍କ ସର୍କଲ୍ ହେବ। ସେକେଣ୍ଡ କଥା ହେଉଛି ଅତ୍ୟଧିକ କୌଣସି ଡିଜିଜ୍ ପାଇଁ ଅତ୍ୟଧିକ ମେଡ଼ିସିନ ଖାଉଛେ, ସେଥିପାଇଁ ବି ଡାର୍କ ସର୍କଲ୍ ହେବ। ତାପରେ ଆଉ ଗୋଟେ ହେଉଛି ଆମର ଖାଇବା ପିଇବା। ଆମେ ଠିକ୍ ମାନେ ଖାଉଥିବା କିନ୍ତୁ ଠିକ୍ ଟାଇମ୍ରେ ଖାଉନଥିବା, ସେଥିପାଇଁ ବି ଡାର୍କ ସର୍କଲ୍ ହେବ। ଆପଣମାନେ ନିଜେ ଭାବନ୍ତୁ, କୌଣସି ଆମେ ତ ଲେଡ଼ିଜ୍ କିଛି ଓଷା ବ୍ରତ ରଖିଲେ, ଯେଉଁଦିନ ଆମେ ଖାଇନଥିବା, ଓଷା ବ୍ରତ ରଖିବା, ସେଦିନ ଆମକୁ ଠିକ୍ଠାକ୍ ଲାଗୁଥିବ, କିନ୍ତୁ ତା ପରଦିନ ତାର ରିଆକ୍ସନ୍ ଆସିବ। ଯେମିତି 6 ମାସ ହେଲାଣି ଖାଇନି, ଆଖି ତଳ ପୁରା ଖାଲ ହୋଇ ମୁହଁଟା ପୁରା ଶୁଖା ଶୁଖା ଲାଗି। କାହିଁକିନା ସେତେବେଳେ କ'ଣ ହୁଏ ନା, ଆମ ବଡ଼ିଟା ପୁରା ଡିହାଇଡ୍ରେସନ୍ ହେଇଯାଇଥାଏ। ସେତେବେଳେ ଆମ ଫେସ୍ଟା ଶୁଖା ଶୁଖା ଦେଖାଯାଏ। ଆଉ ଅତ୍ୟଧିକ ପରିଶ୍ରମ ଯେଉଁମାନେ କରୁଥିବେ, ଦିନ ରାତି ପରିଶ୍ରମ କରୁଥିବେ, ବଡ଼ି ରେଷ୍ଟ ପାଉନଥିବ କି ଆଖି ରେଷ୍ଟ ପାଉନଥିବ, ସେଥିପାଇଁ ବି ଡାର୍କ ସର୍କଲ୍ ହେବ। ମୁଁ ଯେମିତି କହିଲି, ମୁଁ ଯେମିତି ମେଡ଼ିସିନ ମେଞ୍ଚେ ଖାଇଥିଲି, ସେମିତି ଯଦି ମେଡ଼ିସିନ ବି ଆପଣମାନେ ଖାଉଥିବେ, ତା ପାଇଁ ବି ଡାର୍କ ସର୍କଲ୍ ହେବ। ତ ସେ ଡାର୍କ ସର୍କଲ୍ର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା, ସେଥିପାଇଁ ମୁଁ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିଛି, ଘରୋଇ ଉପଚାର। ଘରୋଇ ଉପଚାର ମାଧ୍ୟମରେ ଆପଣ, ମୁଁ ଯେମିତି ଆପ୍ଲାଏ କରିବି, ଆପଣ ବି ସେମିତି ଆପ୍ଲାଏ କରନ୍ତୁ, ଆଉ ତା'ର ବେନିଫିଟ୍ ପାଇଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆମେ ବ୍ୟୁଟିସିଆନ୍ ହିସାବରେ ଆମେ ଏତିକି ଜାଣିଛୁ କି ଆଖି ତଳ କଳା ପଡ଼େ ସେଇ ଭିଟାମିନ୍ ଅଭାବ ପାଇଁ, vitamin B complex, vitamin C ଆଉ ଆମର ହିମୋଗ୍ଲୋବିନ୍ କମ୍ ରହିଲେ। ଆମେ ଚେଷ୍ଟା କରିବା ସେ ଭିଟାମିନ୍ ଗୁଡ଼ିକ ଆଡ଼୍ କରିବା ପାଇଁ। ଆମେ ତ ପ୍ୟାକ୍ କରି ଲଗାଇବା, ତା ସହିତ ବି ନିଜେ ଖାଦ୍ୟ ମାଧ୍ୟମରେ ବି ଖାଇବା ଦ୍ୱାରା ବି ଆମର ବେଶୀ ବେନିଫିଟ୍ ମିଳିବ। ତ ମୁଁ ଏଠି ଦେଖନ୍ତୁ ନେଇଯାଇଛି, ଏଇଟା ହେଉଛି ଗୋଟେ, ଏଇଟା ବାଦାମ ତେଲ ନେଇଯାଇଛି, ଯେଉଁଥିରେ କି ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି। ଆଉ ଗୋଟେ ଆଳୁ ନେଇଛି, ଆଳୁ ରସ। ଆଳୁ ରସରେ ବି ଆମର ବି କମ୍ପ୍ଲେକ୍ସ ବହୁତ ପରିମାଣରେ ଥାଏ। ଡେଡ୍ ସେଲ୍କୁ ହଟେଇକି ନୂଆ ସେଲ୍ ପକାଇବା ପାଇଁକି ଆଳୁ ବଦଳରେ ଆପଣ କାକୁଡ଼ି ବି ଆଡ଼୍ କରିପାରିବେ ତା ଦ୍ୱାରା। ଆଉ ଦେଖନ୍ତୁ ଗୋଟେ ଏଇଟାକୁ ଆପଣଙ୍କ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ସମସ୍ତେ ଜାଣିଥିବେ, ହେଉଛି aloe vera gel. Aloe vera gel, pure aloe vera gel ଆମର ଛାତରେ ଥିଲା, ମୁଁ ତାକୁ ଆଣିକି ଆସିଛି। ଏଇଟା ଲଗାଇବା ଦ୍ୱାରା ଡାଇରେକ୍ଟ ଆମର ବାହାରେ ମାର୍କେଟରେ ଯେଉଁ ଆଲୋଭେରା ଜୁସ୍ କିମ୍ବା ଆଲୋଭେରା ଜେଲ୍ ମିଳୁଛି, ସେଇଟା ନ ଲଗାଇକି ଡାଇରେକ୍ଟ ଏ ଜେଲ୍ଟାକୁ ଆମେ ଲଗାଇବା। ତା ଦେହରେ ଭରପୁର ମାତ୍ରାରେ ଭିଟାମିନ୍ ସି ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି, ଆମେ ଡାଇରେକ୍ଟ ପୁରା ପାଇପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋମ୍ ରେମେଡ଼ି ପ୍ୟାକ୍ଟି। ଦେଖନ୍ତୁ, କାଟିକି ମୁଁ ଏଠି ଖଣ୍ଡେ ଆଲୋଭେରାର ଛୋଟ ପିସ୍ ନେଇଯାଇଛି। ଏବେ ଆକୁ କ'ଣ କରିବା ନା, ତା ଜେଲ୍ଟାକୁ ବାହାର କରିବା। ଦେଖନ୍ତୁ, ଏବେ ଡାଇରେକ୍ଟ ଜେଲ୍ଟାର ଆମେ ବାହାର କରିବା। ନେଇ ଆସିଲି ଡାଇରେକ୍ଟ ଜେଲ୍ ଖଣ୍ଡେ। ତାପରେ 2ରୁ 3 ଡ୍ରପ୍ସ ବାଦାମ ତେଲ। ବାଦାମ ମାନେ ଏଇଟା ଚିନା ବାଦାମ, ଆଲମଣ୍ଡ ଅଏଲ୍ ନୁହେଁ, ଏଇଟା ଚିନା ବାଦାମର। 2ରୁ 3 ଡ୍ରପ୍ସ ପକେଇଦେଲି ଆ ଦେହରେ। ତା ସହିତ ଗୋଟେ ଆଳୁ ରସ, ମୁଁ ଆଳୁ ରସ ଗ୍ରାଇଣ୍ଡିଙ୍ଗ କରିକି ଆପଣ ନେଇପାରିବେ। ମୁଁ ଏଠି ଗ୍ରେଟର ସାହାଯ୍ୟରେ ଗ୍ରେଟିଂ କରିଦେଉଛି। ବହୁତ ପରିମାଣରେ ଥିବ। ଦେଖନ୍ତୁ, ମୁଁ ଏଠି ଗ୍ରେଟିଂ କରିକି ନେଇଗଲି, ଗ୍ରେଟେଡ଼ କରିକି ନେଇଗଲି। ଆପଣ ଚାହିଁଲେ ବି ବହୁତ ପରିମାଣରେ କରିକି ଫ୍ରିଜରେ ଷ୍ଟୋରେଜ୍ କରିକି ୟୁଜ୍ କରିପାରିବେ। ଏଇଟା ଲେମ୍ବୁ ନେଇଛି ମୁଁ। ଯେହେତୁ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଭରପୁର ମାତ୍ରାରେ ଥାଏ, ତ ଆମେ ଯଦି ଏଇଟା ଆଡ଼୍ କରିବା ବି ଆମର ଡେଡ୍ ସେଲ୍ ଗୁଡ଼ାକ ରିମୁଭ୍ ହେବାରେ ବହୁତ ହେଲ୍ପ କରିବ। ତ ଗୋଟେ ଡ୍ରପ୍ସ କି 2 ଡ୍ରପ୍ସ, କାହିଁକିନା ରସଟା ଆଖିରେ ପଡ଼ିଲେ ଆଖିଟା ବହୁତ ପୋଡ଼ିବ। 2 ଡ୍ରପ୍ସ। ଏବେ ମୁଁ ଆକୁ କ'ଣ କରୁଛି ନା, ଭଲସେ ମିକ୍ସ କରିନେବି। ଆଲୋଭେରାଟାକୁ ମୁଁ ଏମିତି ଆପ୍ଲାଏ କରିବି, ଆପଣମାନେ ବି ଦେଖିକି ଆପ୍ଲାଏ କରିକି ଆର ବେନିଫିଟ୍ ପାଇବେ, କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ କେତେ ପରିମାଣରେ ଡାର୍କ ସର୍କଲ୍ ମୋର ଭରପୁର ହେଇକି ରହିଛି। ତ ମୁଁ ଏବେ ଆପ୍ଲାଏ କରିବି। ମୁଁ ଏଠି କିଛି ତୁଳା ନେଇଗଲି, ତୁଳା କିଛି ନେଇଗଲି, ତୁଳା ଦେହରେ ଭିଜେଇ, ତୁଳାରେ ଭିଜେଇ ଭିଜେଇ ଆପ୍ଲାଏ କରି ଦେଖନ୍ତୁ, ଏମିତି ଟ୍ୟାପ୍ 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 କରି ଆଖିର ଚାରିକର ଯାକ। ତା ଛଡ଼ା ଆପଣଙ୍କର ଫେସ୍ରେ, କହୁଣୀରେ ଆଉ ନେକ୍ର ବ୍ୟାକ୍ ସାଇଡ଼୍ ନେକ୍ ଆମର ଯାହାର ବି ହେଇଥିବ, ଆକୁ ଆପ୍ଲାଏ କଲେ ବି ବହୁତ ପରିମାଣରେ କଳା ଛାଡ଼ିବ। କେତେ ମାତ୍ରାରେ କଳା ପଡ଼ିଛି। ଆମର ଭିଟାମିନ୍ ବି କମ୍ପ୍ଲେକ୍ସ ଯଦି ଅଭାବ ରହିବ ବି ଆଖି ଚାରିକର ଯାକ ରିଙ୍କେଲ୍ସ, ଫାଇନ୍ ଲାଇନ୍ ଜଲ୍ଦି ପଡ଼ିଯାଏ। ଆଖିଟା ପୁରା ଶୁଖା ଶୁଖା ଲାଗିବ, ଯେମିତି ଜାନ୍ ନାହିଁ ଆଖିରେ, ସ୍କିନ୍ରେ, ସେଇ ଟାଇପ୍ର ଲାଗିବ। ଆମେ ଏବେ ଆପ୍ଲାଏ କରିଦେଲେ, ଆପ୍ଲାଏ କରିକି ଆକୁ 10 ମିନିଟ୍ ରଖିଦେବା। 10 ମିନିଟ୍ ପରେ ତାକୁ ମୁଁ ମସାଜ କେତେ ଷ୍ଟେପ୍ ତିନି ଚାରିଟା ଆପଣଙ୍କୁ ଦେଖେଇବି, ସେଇ ମସାଜ କରିକି ଆପଣ ତାକୁ ରିମୁଭ୍ କରିବେ। ଆପଣ ଦିନକୁ ଦୁଇଥର କରିପାରିବେ, ଯଦି ଦୁଇଥର କରିପାରୁନାହାନ୍ତି ଗୋଟେ ଥର। ଆଉ ଆପଣ ବିଶ୍ୱାସ କରିବେନି, ଆକୁ ଆପ୍ଲାଏ କଲା ପରେ ଆଖିଟା ଏତେ ଥଣ୍ଡା, କୋଲ୍ଡ ଲାଗୁଛି, ରିଲାକ୍ସ ଲାଗୁଛି ପୁରା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲା। ତାକୁ ହାଲକା ହାଲକା ମସାଜ ଦେବେ। ଦେଖନ୍ତୁ, ମିଡ଼ିଲ୍ ଟିପ୍ସରେ ମସାଜ ଟାଇପ୍ ମୁଁ ବୁଝେଇ ଦେଉଛି। ଆପଣ ଏମିତି ଧୀରେ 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 ଧୀରେ, ଆଖିରେ ବେଶୀ ପ୍ରେସର୍ ଦେବେନି, ଟିପ୍ସରେ ଯେତିକି ଯିବ ହାଲକା ହାଲକା ଏଇଠି ପ୍ରେସର୍ ଟିକେ ଦେବେ, ପ୍ରେସର୍ ପଏଣ୍ଟ। ପୁଣି ସେଇଠୁ ସ୍ଲାଇଡ୍ ବ୍ୟାକ୍ କରିକି ଏମିତି ଆଣିବେ, ହାଫ୍ ମୁନ୍ ଯେମିତି, ମାନେ ସି ଟାଇପ୍ର ଆଣିବେ। ଏଇଠୁ ନେଲେ ଫିଙ୍ଗରରେ ଟିପ୍ସ କରିକି ପ୍ରେସର୍ ଦେଲେ, ପୁଣି ସି ଭଳିଆ କରିକି ତାକୁ ଆଣିକି ଏଠି ପ୍ରେସର୍ ଦେଲେ, ପୁଣି ତିନି ତିନି ଥର ଲେଖା କରିବେ ସବୁ ମସାଜ ଟାଇପ୍। ଯାହାଦ୍ୱାରା କି ଆମର ଫାଇନ୍ ଲାଇନ୍, ରିଙ୍କେଲ୍ସ, ଯେଉଁ ସ୍କିନ୍ଟା ଶୁଖିକି ଝୁଲି ପଡ଼ିଥିବ ଆଖି ଚାରିକରର, ସେ ପୁଣି ରିପେୟାରିଂ ହେଇକି, ମାନେ ପୁଣି ସେ ଫେସ୍ରେ ଟାଇଟ୍ ହେଇକି ରହିଯିବ।
ତାପରେ ଡାର୍କ ସର୍କଲ୍ ଏମିତି ରାଉଣ୍ଡ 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 କରିକି କେବଳ ଫିଙ୍ଗରରେ। ଦେଖନ୍ତୁ, ଟିକେ ପ୍ରେସର୍ ପ୍ରେସର୍ ପ୍ରେସର୍। ତାପରେ ମାତ୍ର ତିନୋଟି କରନ୍ତୁ, ତାପରେ ଦେଖିବେ। ଦେଖ, ଏବେ ଓଦା ଟିସୁରେ ମୁଁ ତାକୁ ପୋଛି ଦେଉଛି। କେବେ ଘଷିବେନି ଫେସ୍ରେ ହଉ, ଯେକୌଣସି ଫେସ୍ ହଉ କି ଆମର ଆଖି ହଉ, କୌଣସି ଜାଗାକୁ ଘଷିବେନି କେବେ। ଏବେ ଆପଣ ଦେଖିକି ଜାଣିପାରୁଥିବେ କେତେ କମିଛି ମୋର ସର୍କଲ୍ଟା। ଏଇଟା ଗୋଟେ ହ୍ୱାଇଟ୍ ସ୍ପଟ୍ ପୁରା ଦେଖାହେଉଛି। ଏବେ ଆପଣ ଦେଖି ଜାଣିପାରୁଥିବେ ଆଗରୁ କେତେ ବ୍ଲାକ୍ ଦେଖାଉଥିଲି, ପାଖକୁ ଯାଇ ଦେଖାଉଛି। ଏବେ ଯାହା ବି ହେଲେ ଟିକେ କମିଛି। ଏମିତି 8-10 ଦିନ କରିଦେଲେ ପୁରା ରିକଭରି ଆସିଯିବ ଫେସ୍ରେ। ଆଉ ଶୋଇଲା ବେଳେ ରାତିରେ ଏଇ ବାଦାମ ତେଲକୁ ଯେଉଁ ମସାଜ ଦେଖେଇଲି, ସେମିତି ମସାଜ ଷ୍ଟେପ୍ ଦେଇକି ଫୁଲ୍ ନାଇଟ୍ ପୁରା ଆଖିରେ ରଖିଦେବେ, ସକାଳୁ ଧୋଇଦେବେ, ତାପରେ ଦେଖିବେ ଡ୍ରାଇ ଡାର୍କ ସର୍କଲ୍ କୁଆଡ଼େ ଛୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।